ପ୍ରଥମେ ତ ମୁଁ ସମସ୍ତଙ୍କୁ ନବବର୍ଷ 2025 ଶୁଭେଚ୍ଛା ଜଣାଇବି। ଏଥିରେ ସରକାର ଯେହେତୁ ଆସିଛି ପ୍ରଥମ ଥର କରିକି ସ୍ୱାଧୀନତାର 77 ବର୍ଷ ପରେ, ଯଥାସମ୍ଭବ ଚେଷ୍ଟା କରୁଛୁ ଯେଉଁ ମୌଳିକ ସମସ୍ୟା ଗୁଡ଼ାକ 24 ବର୍ଷ ଭିତରେ ହେଇପାରିନଥିଲା, ତାକୁ ଯୁଦ୍ଧକାଳୀନ ଭିତରେ ଆମେ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ କରିଛୁ। ଅନେକ କାର୍ଯ୍ୟକ୍ରମ ବି ହାତକୁ ନେଇଛୁ। ତ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପିଇବା ପାଣିର ଯେଉଁ ଅସୁବିଧାଟା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି, ପିଇବା ପାଣିର ବ୍ୟବସ୍ଥା ନାହିଁ, ଚାଷୀର ତ ସମସ୍ୟା ଆପଣମାନେ ଜାଣିଥିବେ। ତ ଆମେ ମେନଲି ଆମର ରହିବ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ାକ ଅଛି, ଯେଉଁଟା ଭ୍ୟାକେନ୍ସି ଗୁଡ଼ାକ କେମିତି ଫିଲ୍ଅପ୍ ହେବ, ଆଉ ଯେଉଁ କାମ ଗୁଡ଼ାକ ଅଧପନ୍ତରିଆ ହେଇକି ପଡ଼ିଛି, ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଆଉ ସ୍କୁଲ ସମସ୍ୟା ଗୁଡ଼ାକ, ଏଇଟା ତ୍ୱରାନ୍ୱିତ ଭାବରେ ଆମେ କରିବା ପାଇଁ ବର୍ତ୍ତମାନ ଆମ ସରକାର ନୂତନ ବର୍ଷରେ ଚେଷ୍ଟା କରିବୁ। ଦେଖନ୍ତୁ, ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ବେକାରୀ ସମସ୍ୟାଟା, ଦାଦନ ସମସ୍ୟାଟା କେମିତି ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ, ସେଥିପାଇଁ ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଆମର ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ କିଛି ଏଥିରେ ସଫଳ ହେବ ବୋଲିକି ଆମେ ଚିନ୍ତା କରୁଛୁ। ଦେଖନ୍ତୁ, 24 ବର୍ଷରେ ସରକାର ବହୁତ କିଛି କରିଛ ବୋଲି ତ ଆମେ ସବୁଥିରେ ନମ୍ବର ୱାନ୍ ହେଇଛୁ। ତାଙ୍କର ଉତ୍ତରାଧିକାରୀ ସତରେ ଆମେ ଯାହା ପାଇଛୁ, ବର୍ତ୍ତମାନ ଆମକୁ ମୁକୁଳିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ସରକାର 24 ବର୍ଷରେ କ'ଣ କରିଛନ୍ତି ନ କରିଛନ୍ତି ସମସ୍ତେ ଜାଣିଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ବିତାଡ଼ିତ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ପ୍ରଥମ ଥର କରିକି ଯେହେତୁ ଆସିଛୁ, ଲୋକଙ୍କୁ ସେମାନେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ସେମାନେ ଯେଉଁଟା କରିବା କଥା ନ କରିକି ଶାସକ ଦଳ ଭଳିଆ ସେମାନେ କାର୍ଯ୍ୟ କରିକି ଲୋକଙ୍କୁ, ବିଶେଷ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ଦେଖନ୍ତୁ, ଟାର୍ଗେଟ୍ ତ ବିରୋଧୀ ଦଳ କରିବାର ନିଶ୍ଚିତ ଗଣତାନ୍ତ୍ରିକ ପଦ୍ଧତିରେ ସେ କରିବେ, କିନ୍ତୁ ସେଥିରେ ଆମ ସରକାର ବିଚଳିତ ହେଉନାହାନ୍ତି। ଆମେ ଯେଉଁଟା କରିବା କଥା, ଯେଉଁଟା ଆମେ ପ୍ଲାନିଂ କରିଛୁ, ଯେଉଁଟା ଆମର ମ୍ୟାନିଫେଷ୍ଟୋରେ ଅଛି ଦଳର, ଆମେ ଯେଉଁଥିପାଇଁ ସରକାର ଆସିଛୁ, ସେଟା ନିଶ୍ଚିତ ଭାବରେ ଆମେ ପର୍ଯ୍ୟାୟକ୍ରମେ କରିବୁ।